ଆଜି ମୟୂରଭଞ୍ଜ ଜିଲ୍ଲା ଲୋକସଭା ଏବଂ ବିଧାନସଭା ଆସନ ପାଇଁ ବିଜେପି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏଥିପାଇଁ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସେହିପରି ବିଜେଡି ଦଳର ପ୍ରାର୍ଥୀମାନେ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ମଧ୍ୟ ଆଜି ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ନିମନ୍ତେ ବାରିପଦାରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ତେବେ ବାରିପଦା ସହର ଆଜି ବିଜେପି ଦଳୀୟ ପତାକା ଏବଂ ସମର୍ଥକଙ୍କ ଶୋଭାଯାତ୍ରାରେ ଦୁଲୁକି ଉଠିଥିଲା। ବିଜେପିର ଶକ୍ତି ପ୍ରଦର୍ଶନ ସମ୍ମୁଖରେ ଅନ୍ୟ ଦଳଗୁଡ଼ିକ ଫିକା ପଡ଼ିଯାଇଥିଲେ ବୋଲି ଲୋକମାନେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ଖରା ପାଗ, ଗୁଳୁଗୁଳି ସତ୍ତ୍ୱେ ଦଳୀୟ ସମର୍ଥକମାନେ ନିଜ ନିଜର ଦଳୀୟ ପ୍ରଚାର କରିବାରୁ ସ୍ଲୋଗାନ ମାନ ଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି।
କି ନାମାଙ୍କନ ଭରୁଛନ୍ତି, କେମିତି ରହିଛି ମାହୋଲ, କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେବ?
ଦେଖନ୍ତୁ, ଲଢ଼େଇ ତ ଏକତରଫା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆଜି ପ୍ରମାଣ ହେଇଯାଇଛି। ଆଜି ପ୍ରାୟ 50,000 ଅଧିକା ସମର୍ଥକ ଏବଂ ବାରିପଦା ସହରର ବିଭିନ୍ନ ଗଳିରେ ଆମେ ଯେତେବେଳେ ଆସୁଥିଲୁ, ଅଭୂତପୂର୍ବ ସମର୍ଥନ ମିଳୁଥିଲା। ଏଟା ଥିଲା କେବଳ ନବୀନ ପଟ୍ଟନାୟକଙ୍କ ସେବା, ନବୀନ ପଟ୍ଟନାୟକଙ୍କର ଯେଉଁ ବରିଷ୍ଠ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କର ଯେଉଁ ଆତ୍ମବିଶ୍ୱାସ, ଓଡ଼ିଶାକୁ ସେବା କରିବା, ସମର୍ପଣ କରିବା। ତେଣୁ ମୁଁ ପ୍ରଥମେ ସେଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେଇ ମାଆମାନଙ୍କୁ ଧନ୍ୟବାଦ ଦେବି, ସେଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ବହୁ ସଂଖ୍ୟାରେ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ସାମିଲ ହେଇଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅତୀତର, ତାକୁ ଆଜି ପ୍ରମାଣିତ ହେଇଯାଇଛି। Thank you.
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।